କମଲ ଲୋଚନ ବିଶ୍ୱାଳ, ରାଜଧାନୀ ବୌଦ୍ଧିକ ସମାବେଶ ସଭାପତି, ମୁକ୍ତ ଆକାଶ ପାଠାଗାର ଏଠି ଖୋଲା ହେଇଛି।
ଆଜ୍ଞା,
ପାଠ ପଢ଼ୁଥିଲି ସେତେବେଳେ ଗୋଟେ ଜୟରାଜଗୁରୁଙ୍କର ଆମର ସାହିତ୍ୟ ବହିରେ ଗୋଟେ ଥିଲା ଜୟରାଜଗୁରୁ, ଏବଂ ସେତେବେଳେ ତାଙ୍କୁ ଇଂରେଜମାନେ ଯେଉଁ ନୃଶଂସ ଭାବରେ ହତ୍ୟା କରିଥିଲେ ତା ମୋ ମନ ଭିତରେ ଇଏ ହେଇଥିଲା। ଏବଂ ତାଙ୍କର ଗୋଟିଏ ପଦ୍ୟ ଥିଲା, ଯେତେବେଳେ ଇଂରେଜମାନେ କହିଥିଲେ ଯେ ଆମକୁ ଆମର ଇଏଟା ସ୍ୱୀକାର କର, ଇଂରେଜମାନେ ଆମର ରଜା ବୋଲି, ତେଣୁ ସେ ଗୋଟିଏ କଥା କହିଥିଲେ, ମୁକ୍ତିର ସୁରା ଏପରି ମିଠା କିରେ, ମୁକ୍ତିର ସପନ ଏପରି ମଧୁରତର, ଯା ପାଇଁ ମଣିଷ ସକଳ ନିର୍ମମତା ସହିବା ପାଇଁ କି ହୁଏ ଅଗ୍ରସର। ତେଣୁ ମୁଁ ସେଇ ପଦ୍ୟଟା ହିଁ ମୋ ମନ ଭିତରେ ସେବେଠାରୁ ହିଁ, ଅଷ୍ଟମ ଶ୍ରେଣୀଠାରୁ ହିଁ ଉଙ୍କି ମାରୁଥିଲା। ଏବଂ ଯେହେତୁ ପାଇକ ବିଦ୍ରୋହ 2017ରେ ହେଲା 200 ବର୍ଷ ପୂର୍ତ୍ତି ଉତ୍ସବ, ସେବେଠାରୁ ମୁଁ ଚିନ୍ତା କରିଥିଲି ୟାରି ଉପରେ ଗୋଟେ କିଛି ମୋ ଓଡ଼ିଆ ଜାତି, ମୋ ସଂସ୍କୃତି ବା ମୋର ପୂର୍ବପୁରୁଷମାନେ ଯେଉଁ ରକ୍ତ ଦେଇକି ବଳିଦାନ ଦେଇଛନ୍ତି ତାରି ଉପରେ ମୁଁ କିଛି କରିବା ପାଇଁ ଏହା ଲକ୍ଷ୍ୟ ଥିଲା ଏବଂ ସେ କାଲି ହିଁ କାର୍ଯ୍ୟକାରୀ ପରିଣତ।
କ'ଣ ଏହା ଦ୍ୱାରା ସମାଜକୁ ବାର୍ତ୍ତା ଯିବ ବୋଲି ଆପଣ ଭାବୁଛନ୍ତି?
ବାର୍ତ୍ତା ଆପଣ ଦେଖନ୍ତୁ, ପୂର୍ବପୁରୁଷମାନେ ଆମ ପାଇଁ କ'ଣ କରିକି ଯାଇଛନ୍ତି। ସେମାନେ ସେ ପୁରୀ ଯେ ପିଢ଼ିର ଲୋକମାନେ ଯଦି ଆଜିର ଶାସନ ଗାଦିରେ ବସନ୍ତେ, ସେ ଭାବୁଛି ଏଇଭଳିଆ ଦୁର୍ନୀତି ବା ଆମ ଏଇ ଯେଉଁ ଯୁବ ସମାଜ, ଛାତ୍ର ସମାଜକୁ ଯେଉଁ ମାନେ ଖରାପ ରାସ୍ତାକୁ ନେଇଯାଉଛନ୍ତି, ଏମାନେ କରନ୍ତେ ନାହିଁ। କାହିଁକିନା ଲକ୍ଷ୍ମଣ ନାୟକ, ଜୟରାଜଗୁରୁ, ବକ୍ସି ଜଗବନ୍ଧୁ ଏଇ ପରିବାରର ଯେଉଁ ଦାୟଦମାନେ ଆସିକି ସିଂହାସନରେ ବସନ୍ତେ, ସେ ଚିନ୍ତା କରନ୍ତେ କୌଣସି ଗୋଟେ ଦୁର୍ନୀତି ବା ଓଡ଼ିଶାର ମାନେ ସମ୍ମାନ ହାନି କରୁଥିବା କାମ ବେଳକୁ ସେମାନେ ଚିନ୍ତା କରନ୍ତେ ଏବଂ ପୂର୍ବପୁରୁଷମାନଙ୍କୁ ମନେ ପକାନ୍ତେ। କିନ୍ତୁ ଆଜିର ଯେଉଁ ବସିଯାଇଛନ୍ତି ସବୁ ଭାରତ ସ୍ୱାଧୀନତା ପରେ, ସେମାନେ ଇଂରେଜମାନଙ୍କ ସହିତ ଯେ ଗୋଲାମଗିରି କରୁଥିଲେ ସେଇମାନେ ହିଁ ବର୍ତ୍ତମାନ ଅଛନ୍ତି। ଯେଉଁମାନେ ଜୟରାଜଗୁରୁଙ୍କୁ ଭାଙ୍ଗ ଦେଇକି ହତ୍ୟା କରିଥିଲେ, ଯେଉଁଟାକି ସେଇ ବଂଶଧରମାନେ ହିଁ ଆଜି 75 ବର୍ଷ ଭାରତ ସ୍ୱାଧୀନତା ହେବାର, ଓଡ଼ିଶା ସ୍ୱାଧୀନତା ହେବାର, ସେଇମାନେ ହିଁ ବର୍ତ୍ତମାନ ପୁଣି ଶାସନ କରୁଛନ୍ତି। ଏଇଟା ଦ୍ୱିତୀୟ ଇଂରେଜ ସରକାର ଚାଲିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କ'ଣ ବୁଝିଲେ?
ଏଥିପାଇଁ କାହାକୁ ଦାୟୀ କରିବେ?
କିନ୍ତୁ ଆପଣମାନଙ୍କର ବି ବହୁତ ଇଏ ଅଛି, ଏକୁ ପରିବର୍ତ୍ତନ କରିବା ଏବଂ ଯୁବ ସମାଜ, ଛାତ୍ର ସମାଜ, କାହିଁକିନା ଏ ଜାତି କେବେ କାହା ପାଖରେ ଭିକ୍ଷା ମାଗୁନଥିଲା, କିନ୍ତୁ ଆଜିର ଯୁବ ସମାଜ, ଛାତ୍ର ସମାଜକୁ ଏମାନେ ଭିକାରୀ କରିଦେଇକି ରାଜରାସ୍ତାରେ ଛାଡ଼ିଦେଲେ।